ଶୁଭ ସନ୍ଧ୍ୟା ଓ ଆଜି ବି କିଛି ନୂଆ କଥା ସହିତ ମୁଁ ଆସିଛି। ମୁଁ ଆପଣମାନଙ୍କ ଈଶ୍ୱର। ଗରମ ତ ବହୁତ ହେଉଛି, ଆଉ ଧୀରେ ଧୀରେ ଥଣ୍ଡା ପାଗ ମଧ୍ୟ ଏବେ ଆସିଯାଉଛି। ଆଉ ମୁଁ ଯେଉଁ ନୂଆ କଥା କହିବାକୁ ଚାହୁଁଛି, ସେଇ ନୂଆ କଥା ହେଲା, ଆଗରୁ ମୁଁ ଗୋଟିଏ ବ୍ଲଗ୍ ବା ମୁଁ ତ ଭିଡ଼ିଓ କହିଥାଏ, ସେଇ ବ୍ଲଗ୍ରେ ମୃତ୍ୟୁ ହିଁ ସୁନିଶ୍ଚିତ, ସେଇଟା ମୁଁ କହିଥିଲି। ତ ଏଇ ଭିଡ଼ିଓରେ ଆମେ ମାନେ ଆମର ନିର୍ଦ୍ଦିଷ୍ଟ ସମୟ ସୀମା ପହଞ୍ଚିଲେ ହିଁ ମୃତ୍ୟୁ ହୋଇଥାଏ ବା ଆସିଥାଏ, ଆଉ ସେଇ ସମୟ ପୂର୍ବରୁ ଆମର ମୃତ୍ୟୁ ହୋଇନଥାଏ। ତ ଆଉ ଏଇଟା ସତ୍ୟ, ସେଇଟା ତ ଆପଣମାନେ ପୂର୍ବ ଭିଡ଼ିଓରେ, ମାନେ ବହୁତ ଆଗରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଇଥିରେ ଆପଣମାନେ ଜାଣିଛନ୍ତି। ହେଲେ ମୃତ୍ୟୁ ପୂର୍ବରୁ ବହୁତ ଜଣ କିଛି ସମସ୍ୟା ବା କିଛି କାରଣବଶତଃ ଭୁଲ କରି ବସନ୍ତି ଆଉ ଆତ୍ମହତ୍ୟା କରିଥାନ୍ତି। ଯେମିତି କୂଅ ପୋଖରୀକୁ ଡେଇଁ, ତାପରେ ବିଷ ଖାଇ, ତାପରେ ଗଛ ବା ଘରର ଫ୍ୟାନରେ ଦଉଡ଼ି ଡେଇଁ ବା କପଡ଼ା ବାନ୍ଧି, ଆଉ ହାତକୁ ରେଜରରେ କାଟି କି ଛୁରୀ ସାହାଯ୍ୟରେ ଆଘାତ କରି, ଏମିତି କିଛି କାରଣ କରି ସେମାନେ ମୃତ୍ୟୁବରଣ କରିଥାନ୍ତି। ହେଲେ ଜୀବନ ତ ସମସ୍ୟା ବହୁଳ, ଏକଥା ସେମାନେ ଜାଣି ରଖିବା ଉଚିତ, ଆଉ ସେଇ ସମସ୍ୟାକୁ ସମାଧାନ କରିବା ଉଚିତ। ସେଥିପାଇଁ ଯେତେ ସମସ୍ୟା ଯାହା ଆସୁ, ହେଲେ ଆତ୍ମହତ୍ୟା କରିବା ଉଚିତ ନୁହେଁ, ଆଉ ଜୀବନରେ ହାରିଯିବା ଉଚିତ ନୁହେଁ। ଆଉ ଜୀବନ ତ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଆଉ କେଉଁ ଉପାୟ ବା କେଉଁ ସମାଧାନ ଅଛି ସେଇଟାକୁ ନିଶ୍ଚୟ ଖୋଜନ୍ତୁ, ଆଉ ସେଇ ହିସାବରେ ସମାଧାନ କରନ୍ତୁ, ଆଉ ସେଇ ଉପାୟ ଅବଲମ୍ବନ କରନ୍ତୁ। ଆଉ ସେଇଟା ସମାଧାନ ହେବା ପରେ ନିଶ୍ଚୟ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଆଉ ମୃତ୍ୟୁ ପର୍ଯ୍ୟନ୍ତ ଆପଣ କ'ଣ ପାଇଁ ମନୁଷ୍ୟ ଭାବରେ ଜନ୍ମ ହୋଇଛନ୍ତି, ପୁଅ ବା ଝିଅ ହୋଇଛନ୍ତି, ତାହାର କାରଣ ଖୋଜନ୍ତୁ, ଆଉ ସେଇ କାରଣର କ'ଣ ମହତ୍ ଉଦ୍ଦେଶ୍ୟ ରହିଛି ବା ଭଲ କାମ ଆପଣଙ୍କ ଦ୍ୱାରା ହେବ, ସେଇଟା ଆପଣ ଖୋଜନ୍ତୁ, ଆଉ ସେଇ ଭଲ କାମ କରି ସେଇ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ମୃତ୍ୟୁ ତ ସମସ୍ତଙ୍କ ଜୀବନରେ ଆସିଥାଏ, ସମସ୍ତେ ମର, କେହି ବି ଅମର ନୁହନ୍ତି। ସେଥିପାଇଁ।
ପୂର୍ବରୁ ନିଶ୍ଚୟ ସେଇ ମହତ୍ କାମ ବା ସେଇ ଭଲ କାମ କରନ୍ତୁ। ଭୁଲ ଉପାୟରେ କିଛି କାମ କରନ୍ତୁ ନାହିଁ। ଯେମିତି ସତ୍ ଉପାୟରେ ହିଁ ସେଇ ଭଲ କାମ କରନ୍ତୁ। ଆଉ ଜୀବନରେ କେବେ ବି ହାରିଯାଆନ୍ତୁ ନାହିଁ। କିଛି ସମୟ ଉପରେ ଛାଡ଼ିଦେଲେ ସବୁ ଠିକ୍ ହୋଇଯାଏ, ଆଉ କିଛି ନିଜକୁ ସମାଧାନ କରିବାକୁ ପଡ଼ିଥାଏ। ତ ସେଇଟାକୁ ଭାବି ଚିନ୍ତିକି ନିଜେ କରନ୍ତୁ। ଆଉ ଏମିତି କିଛି ଭୁଲ କାମ କରନ୍ତୁ ନାହିଁ। ମାନେ ଆପଣ ଯେତେ ଭଲ ବି ହୋଇଥିବେ, ମାନେ ଆତ୍ମହତ୍ୟା ଭଳି ଉପାୟ ଅବଲମ୍ବନ କରିବେ, ତାହେଲେ ସମସ୍ତେ ଭାବିବେ ସେ ନିଶ୍ଚୟ ଭୁଲ କରିଛନ୍ତି। ସେଥିପାଇଁ ନିଜ ଜୀବନରେ ଯଦି ଆପଣ ଠିକ୍, ତାହେଲେ ନିଶ୍ଚୟ ଠିକ୍ ବୋଲି ପ୍ରମାଣ କରନ୍ତୁ। ଆଉ ମୁଁ ଯେମିତି କହିଲି, ସମୟ ଉପରେ ମଧ୍ୟ ଛାଡ଼ି ଦିଅନ୍ତୁ, ସେଇଟା ଦିନେ ନା ଦିନେ ନିଶ୍ଚୟ ପ୍ରମାଣିତ ହେବ। ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ଧୈର୍ଯ୍ୟ ଧରନ୍ତୁ। ଏମିତି ଆତ୍ମହତ୍ୟା କରିବା ଫଳରେ ସମସ୍ତେ ଆପଣଙ୍କୁ ଦୋଷ ଦେବେ, ସେ ଯଦି ଏତେ ଭଲ ତାହେଲେ କାହିଁକି ଏଭଳି ଖରାପ ଉପାୟ ଅବଲମ୍ବନ କଲେ ବୋଲି ଆପଣଙ୍କୁ ନିଶ୍ଚୟ ଦୋଷ ଦେବେ। ସେଥିପାଇଁ ଆଉ ଯଦି ବଞ୍ଚିଲେ ବି କେତେ ଅନେକ ଲୋକଙ୍କ ଅନେକ ଖରାପ କଥା ଶୁଣିବାକୁ ପଡ଼ିବ। କାରଣ ସେ ବିଷ ପିଇଥିଲା, କ'ଣ ହୋଇଥିଲା, କ'ଣ ଏମିତି କେତେ କ'ଣ ପ୍ରଶ୍ନମାନେ ପଚାରିଲେ ଆପଣଙ୍କୁ ବହୁତ ଖରାପ ଲାଗିବ। ସେଥିପାଇଁ ଆପଣ କିଛି ଆତ୍ମହତ୍ୟା ଭଳି ଏମିତି ଖରାପ ଉପାୟ କେହି ବି ଅବଲମ୍ବନ କରନ୍ତୁ ନାହିଁ। ସମସ୍ତେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଭଗବାନ ତ ଯେଉଁ ସବୁ ସମସ୍ୟା ପରେ ବି ସମାଧାନର କିଛି ବାଟ ଛାଡ଼ି ଦେଇଥାନ୍ତି, ସେଇ ବାଟକୁ ଖୋଜନ୍ତୁ। ଆଉ ସେଇ ସମାଧାନରୁ କେମିତି ମୁକୁଳିଲେ ସେଥିରୁ ବି କିଛି ଆପଣଙ୍କୁ ଶିଖିବାକୁ ମିଳିଥାଏ, ଆଉ କିଛି ସମାଧାନର ବାଟ ମଧ୍ୟ ମିଳିଥାଏ। ସେଇଥିରୁ ମଧ୍ୟ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ତ ସେଥିପାଇଁ ଆପଣ ସେଭଳି ଖରାପ ଉପାୟ ଅବଲମ୍ବନ କରନ୍ତୁ ନାହିଁ, ଆଉ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଆଉ ସବୁ ଠିକ୍ ହୋଇଯିବ। ଆଉ ପୁରାଣ ଶାସ୍ତ୍ରମାନଙ୍କରେ ତ ଅଛି, ଏହି ଉପାୟ କରିବା ଦ୍ୱାରା ବହୁତ ପାପ ଲାଗିଥାଏ। ଆଉ ଆପଣଙ୍କୁ ମଧ୍ୟ ବହୁତ କଷ୍ଟରେ ଜୀବନ ଦେବାକୁ ପଡ଼ିବ, କାରଣ ସେଇଥିରେ ଏତେ ଖୁସିରେ ଯିବ ନାହିଁ, ବହୁତ କଷ୍ଟ ମିଳିଥାଏ। ସେଥିପାଇଁ ଆପଣ ମାନେ ଜନ୍ମ ହେଇଛେ ତ ମୃତ୍ୟୁ ଦିନେ ନା ଦିନେ ଆସିବ, ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ସେଇ ସମୟ ପୂର୍ବରୁ କିଛି ଭଲ କାମ ବା ମହତ୍ କାମ କରନ୍ତୁ, ଆଉ ସେଇ ଭିତରେ କିଛି ଭୁଲ କାମ କରନ୍ତୁ ନାହିଁ। ଆଉ କିଛି ଭଲ କାମ ମାନେ ଯାହା ଆମର ଭଲ କାମ ରହିଛି, ଶାସ୍ତ୍ରରୁ ଆମକୁ ଶିଖିବାକୁ ମିଳିଥାଏ। ତ ସେଥିପାଇଁ ଜ୍ଞାନ ଅର୍ଜନ କରନ୍ତୁ, ଭଲ ପଢ଼ନ୍ତୁ ଓ ସମସ୍ତଙ୍କ ଭଲ ହେଲା ଭଳି କିଛି କାମ କରନ୍ତୁ, ଯେଉଁଥିରେ ଆପଣଙ୍କୁ ସମସ୍ତେ ଭଲ କହିବେ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଏମିତି ଲାଗି ରହିଥାଏ। ତ ଏମିତି ଦୁଃଖ ପରେ ସୁଖ ଏମିତି ହିଁ ଚାଲିଥାଏ। ଯେମିତି ଘଣ୍ଟା କଣ୍ଟା ଦେଖନ୍ତୁ, ଏମିତି ଯାଉଛି, 12 ବାଜୁଛି, ଆଉ ତାପରେ ଆଉ ଥରେ ମଧ୍ୟ ସେଇଟା ଆଉ 12 ଘଣ୍ଟା ପରେ ଆଉ ଥରେ ସେଇ ସ୍ଥାନକୁ ପହଞ୍ଚୁଛି। ଏମିତି ଭାବରେ ଏହି ପୃଥିବୀ ବା ବିଶ୍ୱ ଘୁରୁ ଅଛି। ତ ଦୁଃଖ ସୁଖ ତାପରେ ସେଥିପାଇଁ ଆପଣମାନେ ଠିକ୍ସେ ମୁଁ ଯାହା କହିଲି ବୁଝିପାରିଥିବେ ଆଉ ଠିକ୍ ଉପାୟ ଅବଲମ୍ବନ କରିବେ, ଭାଙ୍ଗି ପଡ଼ିବେନି। ଆଉ ଭୁଲ କାମ କରିବେନି ବୋଲି ମୁଁ ଭାବୁଛି ଆଉ ଆଶା କରୁଛି ଆପଣମାନେ ଭଲ କାମ, ଭୁଲ କାମ ଛାଡ଼ି ଭଲ କାମକୁ ଆପଣେଇ ନେଇ ନିଜ ଜୀବନର ସାର୍ଥକ କରିବେ। ଆଉ ସେଥିପାଇଁ କହୁଛି ମୁଁ, ଆତ୍ମହତ୍ୟା ଗୋଟିଏ ଉପାୟ ନୁହେଁ। ଆଉ ସେହି ଉପାୟ ନ କରି ବଞ୍ଚିବା ହିଁ ଜୀବନ। ତ ଏମିତି ଆତ୍ମହତ୍ୟା ଗୋଟିଏ ମାଧ୍ୟମ ନୁହେଁ, ସେଇଟା ଭୁଲ ବାଟକୁ ଯିବାର ଗୋଟିଏ ମାଧ୍ୟମ ଓ ସେଇଟା ଆମ ଜୀବନକୁ ମୃତ୍ୟୁ ପୂର୍ବରୁ ବା ପରେ ମଧ୍ୟ ଦୁଃଖ ଆଣିଦେଇଥାଏ। ବଞ୍ଚିଗଲେ ମଧ୍ୟ ଆମେ ବହୁତ ଖରାପ କଥା ଶୁଣିବା, ମରିଗଲେ ମଧ୍ୟ ବହୁତ ଖରାପ କଥା କହିବେ, ସେ ଏତେ ଭଲ ଥିଲା, ହେଲେ ସେ କାହିଁକି ଏମିତି ଭୁଲ ପନ୍ଥା ଅବଲମ୍ବନ କଲା ବୋଲି ସମସ୍ତେ କହିବେ। ସେଥିପାଇଁ ଏମିତି ଉପାୟ ଅବଲମ୍ବନ କରନ୍ତୁ ନାହିଁ। ଆଉ ଠିକ୍ ବାଟ କେଉଁ ପନ୍ଥା ବା କେଉଁ କାମ କଲେ ଆପଣଙ୍କୁ ସମସ୍ତେ ଭଲ କହିବେ, ସେଇ ପନ୍ଥା ବା ଉପାୟ ଅବଲମ୍ବନ କରନ୍ତୁ। ଆଉ ଜୀବନରେ ସବୁବେଳେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ସୁଖମୟ ହେବ ଆଉ ଆପଣ ବହୁତ ଖୁସିରେ ବଞ୍ଚିପାରିବେ। ଆଶା କରୁଛି ଆପଣମାନେ ନିଶ୍ଚୟ।